ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମରେ ଆସି ପହଞ୍ଚି ଯାଇଛି। ଆମର ବର୍ତ୍ତମାନ ଯେଉଁ FIFA Under 17 Women's World Cup ହେବ, ମୁଁ ବର୍ତ୍ତମାନ ସେଇଥିପାଇଁ କଳିଙ୍ଗ ଷ୍ଟାଡ଼ିୟମରେ ଆସି ପହଞ୍ଚି। ଦେଖନ୍ତୁ ତାର ସବୁ ବାହାରର ଦୃଶ୍ୟ। ଆଉ ଗୋଟେ କଥା ଏଠି ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ଏଠି ଆମେ ପବ୍ଲିକ୍ ସମସ୍ତେ ଏଠି ପଶିପାରିବେନି, କାରଣ ଏଠି ଯେଉଁମାନଙ୍କର ପାସ୍ ଅଛି, କୌଣସି ଅଫିସିଆଲ କାମ ଅଛି, ସେଇମାନେ ହିଁ ୟା ଭିତରକୁ ପଶିପାରିବେ, ଏକ୍ସେପ୍ଟ ଖେଳ ଦିନ। ଖେଳ ଦିନ ଆପଣମାନେ ପାସ୍ କରି କିମ୍ବା ଟିକେଟ୍ କରି ଆପଣମାନେ ଯାଇପାରିବେ। ଏବେ ଚାଲନ୍ତୁ ଯିବା ଷ୍ଟାଡ଼ିୟମ୍ ଉପର ଆଡ଼କୁ ଟିକେ ଯିବା। ବର୍ତ୍ତମାନ ସବୁଆଡ଼େ ପ୍ରାୟ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଛି। ଆମର ତ ଯେହେତୁ ଅକ୍ଟୋବର 11, 14 ଆଉ 17 ଏଇ ତିନିଟା ମ୍ୟାଚ୍ ଅଛି, ବର୍ତ୍ତମାନ ପ୍ରିପାରେସନ୍ ଜୋରସୋର ଚାଲିଛି। ଏବେ ମୁଁ ଦେଖନ୍ତୁ ଷ୍ଟାଡ଼ିୟମର ତଳକୁ ପଳେଇ ଆସିଛି। ଆମେ ଆଗକୁ ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ ଷ୍ଟାଡ଼ିୟମର ଯେଉଁ ଗ୍ରିଲ୍ ଲାଗିଛି ପୁରା ଗ୍ରାଉଣ୍ଡରେ। ମୁଁ ବର୍ତ୍ତମାନ ସେ ସାଇଡ଼ରେ ଯାଉଛି, ଆପଣଙ୍କୁ ଭ୍ୟୁ ଦେଖାଉଛି। ଦେଖନ୍ତୁ କେମିତି ସବୁ ଷ୍ଟାଡ଼ିୟମ ବଢ଼ିଆ ଲାଗୁଛି। ଏଇ ଷ୍ଟାଡ଼ିୟମରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ ହୁଏ, ଆପଣମାନେ ଜାଣିଥିବେ ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା। ଦେଖନ୍ତୁ, ଆମ ମିସ୍ତ୍ରୀ ଭାଇ ପୁରା ୱେଲ୍ଡିଂରେ ଲାଗିଛନ୍ତି। ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଠିକି ଆମର football Under 17 Women's World Cup ହେବ। ମୁଁ ବର୍ତ୍ତମାନ ତାରି ଭିତରେ ଅଛି, ଦେଖନ୍ତୁ। ଆ ଭିତରେ ପୁରା ବ୍ୟୁଟିଫୁଲ୍ ଲାଗୁଛି। ଦେଖନ୍ତୁ, ପୁରା ଗ୍ରୀନିସ୍ ରେଡ଼ିସ୍ ସବୁ ଲାଗୁଛି। ବର୍ତ୍ତମାନ ସବୁ କଲର୍ ବି ହେଇଗଲାଣି। ବହୁତ ଶୀଘ୍ର ମ୍ୟାଚ୍ ଆରମ୍ଭ ହେବ। 11 ତାରିଖ ଦିନ ପ୍ରଥମ ମ୍ୟାଚ୍। ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ମାନେ ଆସନ୍ତୁ।